ଗୋଟେ ପୁଅ ହେବା ଏତେ ସହଜ ନୁହେଁ।
କେବେ ଭାବିଛ ପୁଅମାନେ କ'ଣ ପାଇଁ ନିଜ ଇମୋସନ୍ ସେୟାର କରିପାରନ୍ତି ନାହିଁ, କାନ୍ଦି ପାରନ୍ତି ନାହିଁ? ଦୁଃଖରେ ଥିଲେ ବି ସେମାନେ କିଛି ନ ହେଲା ଭଳି ଦେଖେଇ ହୁଅନ୍ତି, ଯେମିତିକି ସେମାନଙ୍କୁ ଫରକ ପଡ଼େନି। ସେମାନଙ୍କୁ ବି ବହୁତ କଷ୍ଟ ହୁଏ ୟାର, କାହିଁକି ନା ମୁଁ ନିଜେ ଦେଖିଛି, ଯଦି ଗୋଟେ ପୁଅ ପାଖରେ ଚାକିରି ନାହିଁ, ନିଜ ଘର ଲୋକ ବି ଟଣ୍ଟ ମାରିବା ଷ୍ଟାର୍ଟ କରିଦେବେ। ଯେତେବେଳେ ସେମାନଙ୍କ ପାଖରେ ଭଲ ଗାଡ଼ି, ଭଲ ପଇସା ଅଛି ନା, ତ ସବୁ ସାଙ୍ଗସାଥିମାନେ ନିଜର, ଆଉ ସରିଗଲା ପରେ ତୁ କିଏ ମୁଁ ଜାଣିନି। ଗୋଟେ ପୁଅ ହେବା ନା ଏତେ ସହଜ ନୁହେଁ। ଯଦି ଗୋଟେ ପୁଅ ପାଖରେ ପଇସା ନାହିଁ ତ ନିଜ ଗାର୍ଲଫ୍ରେଣ୍ଡ ବି ଛାଡ଼ିକି ପଳାଏ। ଆଉ ମା ବାପା ବି ସେତେବେଳେ ସେମାନଙ୍କୁ ଭଲ ପାଆନ୍ତି ଯେତେବେଳେ ସେମାନେ ଇନକମ୍ କରୁଥିବେ। ଜାଣିଛ ପୁଅମାନେ, ଯଦି ତୁମ ପାଖରେ ମନି ନାହିଁ ନା, ତ ତୁମର ଭ୍ୟାଲୁ କିଛି ବି ନାହିଁ। ତ ଗୋଟେ ପୁଅ ହେବା ଏତେ ସହଜ ନୁହେଁ। ଯେତିକି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଫାଲତୁ କାମ ଛାଡ଼ି ଫାଷ୍ଟ ନିଜ କ୍ୟାରିୟର ବନାଅ, ପଇସା କମାଅ। ଯଦି ତମ ପାଖରେ ପଇସା ଅଛି ନା, ସବୁ କିଛି ମିଳିଯିବ, ନହେଲେ ଏ ସମାଜ ଆଗରେ ତମ ଭ୍ୟାଲୁ କିଛି ବି ନାହିଁ। ଭାଇମାନେ, କମେଣ୍ଟରେ କୁହ, ମୁଁ କିଛି ଭୁଲ କହିଲି କି?